ସମବାୟ ବ୍ୟାଙ୍କ କର୍ମଚାରୀ ଖାଇଗଲେ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା। 20,000 ଟଙ୍କା ଡିପୋଜିଟ୍ ଜାଗାରେ ଜମା କଲେ 2,000 ଟଙ୍କା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମଳେହିପଡ଼ା ଗାଁର ଦୁର୍ଯ୍ୟୋଧନ ବେହେରା ଗତ 2023 ମସିହାରେ ରିଆମାଳ ସମବାୟ ବ୍ୟାଙ୍କରେ ଏକ ଖାତା ଖୋଲିଥିଲେ। ତେବେ 2023 ଅଗଷ୍ଟ 8ରେ ତାଙ୍କ ବଡ଼ ଝିଅ ବୈଦେହୀ ବେହେରାଙ୍କୁ 20,000 ଟଙ୍କା ରିଆମାଳ ସମବାୟ ବ୍ୟାଙ୍କରେ ଜମା କରିବାକୁ କହିଥିଲେ ଦୁର୍ଯ୍ୟୋଧନ। ଝିଅ ବ୍ୟାଙ୍କରେ ଟଙ୍କା ଜମା କରି ରିସିପ୍ଟ ମଧ୍ୟ ପାଇଥିଲେ। ହେଲେ ଖାତା ପ୍ରିଣ୍ଟ କରିବାକୁ କହିବାରୁ ବ୍ୟାଙ୍କ କର୍ମଚାରୀ ମେସିନ୍ ଖରାପ ଥିବା କହି ଆଉ କେବେ ଆସିବ ବୋଲି କହିଥିଲେ। ହେଲେ ଚଳିତ ବର୍ଷ ଗତ 8 ତାରିଖରେ ଦୁର୍ଯ୍ୟୋଧନ ବେହେରା ନିଜେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ହେଲେ ଖାତା ବନ୍ଦ ହୋଇଯାଇଥିବା ବ୍ୟାଙ୍କ କର୍ମଚାରୀ କହିଥିଲେ। ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ କେୱାଇସି ଦେବା ସହିତ 500 ଟଙ୍କା ଜମା କରିଥିଲେ। କେତେଦିନ ପରେ ଟଙ୍କା ଉଠାଇ ପାରିବେ ବୋଲି ପ୍ରଶ୍ନ କରିବାରୁ ବ୍ୟାଙ୍କ କର୍ମଚାରୀ କେତେ ଟଙ୍କା ଉଠାଇବ ବୋଲି ପ୍ରଶ୍ନ କରିଥିଲେ। ତେବେ ଦୁର୍ଯ୍ୟୋଧନ 15,000 ଟଙ୍କା ଉଠାଇବ ବୋଲି କହିବାରୁ ବ୍ୟାଙ୍କ କର୍ମଚାରୀ କହିଥିଲେ ଯେ ଆପଣଙ୍କ ଆକାଉଣ୍ଟରେ ଏତେ ଟଙ୍କା ନାହିଁ ବୋଲି। ତେବେ ଦୁର୍ଯ୍ୟୋଧନ ପୁଣି ପ୍ରଶ୍ନ କରିଥିଲେ ଯେ 20,000 ଟଙ୍କା ମୋର କୁଆଡ଼େ ଗଲା? ହେଲେ ବ୍ୟାଙ୍କ କର୍ମଚାରୀ କହିଥିଲେ ଆପଣଙ୍କ ଆକାଉଣ୍ଟରେ ମାତ୍ର 2,000 ଟଙ୍କା ଅଛି। ତେବେ ତାଙ୍କ ଖାତାରେ ଟଙ୍କା ନଥିବା ଜାଣି ଘରକୁ ଫେରି ବଡ଼ ଝିଅଙ୍କୁ ପଚରା ଉଚରା କରିଥିଲେ ଦୁର୍ଯ୍ୟୋଧନ। ଆଉ ବଡ଼ ଝିଅ 500 ଟଙ୍କିଆ 40ଟି ନୋଟ୍ ବ୍ୟାଙ୍କରେ ଜମା କରିଥିବା କହିଥିଲେ। ତେବେ ଦୁର୍ଯ୍ୟୋଧନ ନ୍ୟାୟ ପାଇଁ ରିଆମାଳ ଥାନାରେ ଏନେଇ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ନ୍ୟାୟ ମିଳିପାରିନାହିଁ। ସେପଟେ ଏହି ଅସହାୟ ବୃଦ୍ଧା ଦୁର୍ଯ୍ୟୋଧନଙ୍କୁ ନ୍ୟାୟ ଦେବାକୁ ପ୍ରଶାସନକୁ ଦାବି କରିଛନ୍ତି ଲୋକେ। ଅପରପକ୍ଷେ ଲୋକେ ଟଙ୍କା ଜମା କଲେ ବର୍ଷ ବର୍ଷ ଧରି ପ୍ରିଣ୍ଟର ମେସିନ୍ ଖରାପ ହୋଇ ପଡ଼ିଥିଲେ ସୁଦ୍ଧା ଠିକ୍ ହେଉନଥିବା କାରଣରୁ ଏମିତି ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି। ତେବେ ଗରିବ, ଅସହାୟ ବୃଦ୍ଧ ଓ ଭିନ୍ନକ୍ଷମ ହିତାଧିକାରୀଙ୍କ ଖାତାରୁ ଏହିପରି ଟଙ୍କା ହଡପ ହେଉଥିବା କାରଣରୁ ବ୍ୟାଙ୍କ ମ୍ୟାନେଜର ଓ କର୍ମଚାରୀଙ୍କ ଉପରେ ଚାଷୀଙ୍କ ଟଙ୍କା ହଡପ କରିଥିବା ନେଇ ସନ୍ଦେହ ସୃଷ୍ଟି କରୁଛି।
ହଁ, ତମ ନାଁଟା?
ଦୁର୍ଯ୍ୟୋଧନ ବେହେରା।
କଣ ହେଇଛି ସମସ୍ୟା ଆପଣଙ୍କ କୁହନ୍ତୁ।
2023ରେ ମୁଇଁ ମାନେ ଖାତା ଡିପୋଜିଟ୍ କଲି, ଖାତା କଲି। ତାପରେ ମୁଁ ଖାତା ବର୍ଷେ ପରେ ହେଠୁ ପୁଣି ମୋ ଝିଅ ନେଲା ଯେଉଁ ପଇସା ରଖେଇ 20,000 ଟଙ୍କା। 20,000 ଟଙ୍କା ରଖେଇ ନେଲାକୁ ସିଏ ମୋ ଦେହ ତ ଭଲ ନାହିଁ ଥିଲା, ମୋ ଝିଅ କହିଲେ ତୁ ନେ ରଖେଇଦେବୁ ବୋଲିକିରି ସିଏ ନେଲା ରଖେଇ। ହେଲେ ମୋର ବଲ ମରିଗଲା ଦିନେ ମୁଇଁ ହେଠୁ ପଇସା ଯେତେ ଯେତେବେଳେ ଯାଏ ହେଠୁ ସିଏ କହିଲେ ତମର ଖାତା ଚାଲୁ ହେଉନି। ଖାତା ଚାଲୁ ହେଲା ବେଳେ ହେଠୁ ମୁଇଁ ଯାଇକିରି ବୁଧବାର ଦିନ ଖାତା ଚାଲୁ କଲି, 500 ଟଙ୍କା ପୁଣି ଡିପୋଜିଟ୍ ଦେଲି। ହେଠୁ ମୁଇଁ ତାଙ୍କୁ ପଚାରିଲି, କରିସାରିଲା ପରେ ମୁଇଁ କହିଲି ଆଜ୍ଞା ପଇସାଟା କେବେ ଉଠେଇ ହେବ? ସେ ହେଠୁ ମୋତେ କହିଲେ ବୋଇଲେ କେତେ ପଇସା ନେବ? ମୁଁ କହିଲି ଆଜ୍ଞା ମୁଇଁ 15,000 ଟଙ୍କା ନେବି। ହେଠୁ ସିଏ କହିଲେ ତମର ତ ଖାତାରେ ହେତିକି ପଇସା ନାହିଁ ନା, ଟଙ୍କା 3,000 ଅଛି। ବେଲେ ମୁଁ ହେଠୁ ଘରକୁ ହେଠୁ ପଳେଇ ଆଇଲି। ଘରକୁ ପଳେଇ ଆଇଲା ପରେ ହେଠୁ ପୁଣି ହେଟା ଯାଇକିରି ପୁଣି ଇଏ କରିଛୁ। ସେ ଆମର ମଦନ ତାନେ ପିଲାକୁ ମୁଁ ହେଠୁ କହିଲି ବାବା ଇନି ଇନି ମୋର ଖାତା ହେଇଛି, କେମିତି କରାଯିବ? ହେଠୁ ସିଏ କହିଲେ ଯେ ବୋଇଲେ ଯ ଆଣ କାଗଜପତ୍ର ହେଇଗଲେ ଦେଖା ଦେଖି କରବା। ସେଦିନ କାଗଜପତ୍ର ଗଲେ ଦେଖା ଦେଖି କରିକିରି ହେଟା ପୁଣି ହେଠିକି ବ୍ୟାଙ୍କ ବାଲା ଟିକେ ଗଲୁ। ବ୍ୟାଙ୍କ ବାଲା ସିଏ କହିଲେ ତମେ ଏଟା ଫର୍ଜରୀ କରିଛ।
ଥାନାରେ ମାମଲା ହେଇଛି?
ଥାନା ମାମଲା ହେଇଛି, ଥାନା ବାଲା ବି ହେଠିକି।
ମୁଇଁ ପଇସା ବ୍ୟାଙ୍କକୁ ନେଇଥିଲି। ଆଉ ଗଲା ଯେ ବ୍ୟାଙ୍କରେ ପଇସା ବସି ଦେଇକିନା ହେଠୁ।
କେବେ ଯାଇଥିଲେ, କାହା ସହିତ ଯାଇଥିଲେ?
ଆଜ୍ଞା, ମୁଇଁ ଏକଲା ଯାଇଥିଲି। ହଁ।
କେମିତି କଣ ପଇସା ଡିପୋଜିଟ୍ କରିଥିଲେ?
ଆଜ୍ଞା, ମୁଇଁ ଫର୍ମ ନେଇକିରି ତାଙ୍କ ମାନଙ୍କରୁ ଦସ୍ତଖତ କରେଇକିନା ହେଠୁ ବ୍ୟାଙ୍କ ବାଲାଙ୍କୁ ଦେଲି।
କେତେ ଟଙ୍କା ଡିପୋଜିଟ୍ କଲେ?
ଆଜ୍ଞା, 20,000।
ରିସିପ୍ଟ ଦେଇଥିଲେ?
ହଁ, ଏଇଟା ରିସିପ୍ଟ ଦେଇଥିଲେ ମୋତେ।
ଆଚ୍ଛା, ତାପରେ କିଛି ପ୍ରିଣ୍ଟ ଫ୍ରିଣ୍ଟ କରିଥିବେ ଆପଣ?
ନାଇଁ କରି ଆଜ୍ଞା, ମେସିନ୍ ନାଇଁ ଚାଲୁଥିଲା।
ବ୍ୟାଙ୍କ ବାଲା କହିଲେ?
ହଁ।
ତାପରେ କଣ କଣ ସବୁ ହେଲା?
ଆଜ୍ଞା, ହେତିକି ମୁଇଁ ଆଉ ପଳେଇ ଆସିଲି। ଆଉ ସେଦିନ ଗଲୁ ଯେ ବ୍ୟାଙ୍କ ବାଲାକୁ କହିଲାକୁ କହିଲେ ତମେ ଏଟା ଫର୍ଜରୀ କରିଛ ମୋତେ କହିଲେ। ହଁ।
ତାପରେ?
ଆଉ ପଇସା କହିଲାକୁ କେତେ ଟଙ୍କିରା ଦେଇଥିଲ ତମେ କହିଲେ, 200 ଟଙ୍କି କି 100 କିଆ ବୋଇଲେ। ମୁଁ କହିଲି ଆଜ୍ଞା 500 ଟଙ୍କିରା ଦେଇଥିଲି। ସେଠୁ କହିଲେ କେତେ ଦେଇଥିଲ? କହିଲେ ତମେ ତ ଚାରି ଖଣ୍ଡ ଦେଇଛ, କେମିତି ଏତେ ପଇସା କହୁଛ? ମୁଁ କହିଲି ଆଜ୍ଞା ମୁଇଁ ଚାରି ଖଣ୍ଡ ନାଇଁ ଦେଇ, ମୁଇଁ 20 ଖଣ୍ଡ ଯୋଉ 20,000 ଟଙ୍କା ଦେଲି, 40,000 ଯୋଉ 40ଟା ନୋଟ୍ ଦେଲି। ସେଠୁ କହିଲେ ତମେ 40ଟା ନୋଟ୍ ନାଇଁ ଦେଇ ତମେ ଠକୁଛ କହିଲେ ମୋତେ।
ଲିଟୁ ସାହୁ।
କଣ ସମସ୍ୟା ରହିଛି ୟାଙ୍କର?
ୟାଙ୍କର ଆଜ୍ଞା ବୁଢ଼ା ବୁଢ଼ୀ 2 ଜଣ, ସେମାନେ ତାଙ୍କର ଝିଅ 3 ଜଣ, ସେମାନେ ଆଜ୍ଞା କିଛି ଜାଣିନାହାନ୍ତି, ଘର ଚାଷବାସ କରିକିରି ଚଳୁଛନ୍ତି। ହେଲେ ସେମାନେ ଆଜ୍ଞା ଯେତେବେଳେ କୋଅପରେଟିଭ ବ୍ୟାଙ୍କକୁ ଡିପୋଜିଟ୍ କରିଗଲେ, 20,000 ଟଙ୍କା ଆଜ୍ଞା ଡିପୋଜିଟ୍ କରି ନେଇଥିଲେ, କିନ୍ତୁ ସେ 2,000 ଟଙ୍କା ଡିପୋଜିଟ୍ କରିକିରି 20,000ର ରିସିପ୍ଟ ଦେଇଛନ୍ତି। ହେଲେ ସେ ବ୍ୟାଙ୍କ ପାଖକୁ ଗଲାବେଳକୁ ଏବେ ଆଉ 20,000 ଟଙ୍କା ବତଉନି ଖାତା, ଆଉ 2,000 ଟଙ୍କା ବତଉଛି। ସେ ରିସିପ୍ଟ ବି 2,000 ଟଙ୍କା ଦେଇଛନ୍ତି। ତାଙ୍କର ଯେତେବେଳେ ଦରକାର ହେଲା ବଳଦ ପାଇଁ ସେ କିଣିବାକୁ ଗଲେ, ତାଙ୍କ ପାଖକୁ ଗଲାବେଳେ ସେ ଆଉ 20,000 ଟଙ୍କା ନାହିଁ ସେଠାରେ, ମାତ୍ର 2,000 ଟଙ୍କା ଅଛି।
ଆଚ୍ଛା, ହେଲେ ଏଟା ନିଶ୍ଚିନ୍ତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହଁ, ନାଇଁ, ସେ ଗରିବ ଲୋକ ଯେହେତୁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ମିଳିବା ଦରକାର। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ସେ ତାଙ୍କୁ କେମିତି ନ୍ୟାୟ ମିଳୁ।
ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।